ଫ୍ରେଣ୍ଡସ୍, ଆପଣ ଫେନୋମେନନ୍ ଏ ଶବ୍ଦ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ଫେନୋମେନନ୍ର ମତଲବ ହେଉଛି ଅଦ୍ଭୁତ ଘଟଣା, ଯାହାକୁ ବୈଜ୍ଞାନିକମାନେ ବି ଠିକ୍ରେ ବୁଝିପାରନ୍ତି ନାହିଁ। ହଜାର ହଜାର ବର୍ଷ ଧରି ଘଟି ଆସୁଥିବା ଏହି ଅଦ୍ଭୁତ ଘଟଣାଗୁଡ଼ିକ ଆମର ମୁଣ୍ଡକୁ ଟିକେ ସ୍ଲୋ କରିଦିଏ। ଏହି ଘଟଣାଗୁଡ଼ିକ ଏମିତି ଯେ ଆପଣ ନିଜ ଆଖିରେ ନ ଦେଖିଲେ ଏହାକୁ ବିଶ୍ୱାସ କରିପାରିବେନି। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ବହୁତ ସମୟରେ ବନ୍ୟା ଦେଖିଥିବେ, କିନ୍ତୁ ଏଠାରେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ତାହା ବନ୍ୟା ଭଳି ଦିଶୁଥିଲେ ବି ଅସଲରେ ବନ୍ୟାଠାରୁ କାଫି ଭୟଙ୍କର ଅଟେ, କାରଣ ଏହା ମାଟି, କାଠ ଏବଂ ପଥରକୁ ବୁହାଇ ନିଏ ଏବଂ ଏହା ଆଗରେ ପଡ଼ୁଥିବା ସବୁ ଜିନିଷକୁ ନଷ୍ଟ କରିଦିଏ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏମିତି ଜିନିଷ ଆପଣ ଏହା ପୂର୍ବରୁ କେବେ ଦେଖିନଥିବେ। ଏଠାରେ ଏମିତି ଜଣାପଡ଼ୁଛି ଯେ ଯେମିତି କିଏ ମାଟି ତଳେ ପାଣି ଭରି ଦେଇଛି। ଅସଲରେ ଯେତେବେଳେ କୌଣସି ଏରିଆରେ ଅଧିକ ବର୍ଷା ହେଇଯାଏ ତ ଘାସ ତଳେ ପାଣି ଜମିଯାଏ। ଏହି ଘାସ ଏତେ ଘଞ୍ଚ ହେଇଥାଏ ଯେ ତା ମଧ୍ୟରୁ ପାଣି ବାହାରିପାରେ ନାହିଁ ଏବଂ ଏହା ପାଣି ଭରିଥିବା ଗୋଟିଏ ବେଲୁନ ଭଳି ହେଇଯାଏ। ଠିକ୍ ସମୟରେ ଏହାକୁ ନ ଫଟେଇଲେ ଏହା ପିଲାଙ୍କ ପାଇଁ କ୍ଷତିକାରକ ହେଇପାରେ। କିନ୍ତୁ ବର୍ଷା ପରେ ଏହା ଉପରେ ଚାଲିବା ବହୁତ ରୋମାଞ୍ଚକର ଅନୁଭୂତି ଦେଇଥାଏ। ଏମିତି ବହୁତ ଦେଶ ଅଛି ଯେଉଁଠି ବରଫ ପଡ଼େ, କିନ୍ତୁ ସେଠାକାର ଲୋକମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯାଇଛି। ସାଧାରଣତଃ ଲୋକମାନେ ନିଜ ଘର ଏବଂ ଗାଡ଼ିରୁ ବରଫ ହଟେଇ ଦିଅନ୍ତି, କିନ୍ତୁ ଯେତେବେଳେ ବରଫ ଝଡ଼ ଆସେ ତ ଏହା ସବୁ ଜିନିଷକୁ ବରଫ ତଳେ ପୋତିଦିଏ। ବରଫ ଝଡ଼ ସାଧାରଣ ବରଫ ପଡ଼ିବା ଠାରୁ ଆହୁରି ଖତରନାକ ହେଇଥାଏ। ଯେମିତି ଏଠାରେ ଆପଣ ଏହି ଗାଡ଼ି ଉପରେ କେମିତି ବରଫ ଲାଗିଛି ତାହା ଦେଖିପାରୁଥିବେ ଏବଂ ଏହି ଲୋକ ତାକୁ ଭାଙ୍ଗିବା ପାଇଁ ହାତୁଡ଼ିର ବ୍ୟବହାର କରୁଛି।
There we go.
Gravity ଏବଂ ସାଇନ୍ସର ନିୟମ ଅନୁସାରେ ପ୍ରତ୍ୟେକ ଜିନିଷ ଯାହା ଉପରକୁ ଯାଏ, ତଳକୁ ନିଶ୍ଚୟ ଖସିଥାଏ, ତାହା ଯେତେ ହାଲକାରୁ ହାଲକା ଜିନିଷ ହେଇଥାଉ ନା କାହିଁକି। କିନ୍ତୁ ବେଳେବେଳେ ପ୍ରକୃତି ଏହି ନିୟମ ଗୁଡ଼ିକୁ ମାନେ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ପଥର ଉପରେ ପଥର ଏମିତି ବହୁତ କମ୍ ରଖିପାରିବା ଏବଂ ଏସବୁ ଗ୍ରାଭିଟି ଯୋଗୁଁ ହେଇଥାଏ। କିନ୍ତୁ କିଛି ନ୍ୟାଚୁରାଲ ଫେନୋମେନନ୍ ନେଚରର ଏହି ନିୟମ ଗୁଡ଼ିକୁ ମାନନ୍ତି ନାହିଁ। ଏହି ପଥର ଗୁଡ଼ିକ ଭୂମିକମ୍ପରେ ମଧ୍ୟ ଭାଙ୍ଗେ ନାହିଁ, ଯାହା ଏହାକୁ ବହୁତ ସ୍ପେଶାଲ ବନାଇଛି। ସମୁଦ୍ର ବେଳାଭୂମିକୁ ଖରାଦିନରେ ବୁଲିବାକୁ ଯିବା ବହୁତ ମଜାଦାୟକ ଅଟେ। ପ୍ରତିବର୍ଷ ହଜାର ହଜାର ଲୋକ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ କ'ଣ ହେବ ଯଦି ଏହି ବିଚ୍ ଅଚାନକ ପାଣିରେ ବୁଡ଼ିବାକୁ ଲାଗିବ? 2018ରେ ଅଷ୍ଟ୍ରେଲିଆର ରେନବୋ ବିଚ୍ର ଏକ ବଡ଼ ଭାଗ ଅଚାନକ ସମୁଦ୍ରରେ ବୁଡ଼ିଗଲା। ଏହାର ଗୋଟିଏ ଦିନ ପୂର୍ବରୁ ହଜାର ହଜାର ଲୋକ ଏଠାକୁ ବୁଲିବାକୁ ଆସିଥିଲେ। କିନ୍ତୁ ଏହି ଘଟଣା ପରେ ସରକାର ତରଫରୁ ଟୁରିଷ୍ଟକୁ ଏଠାକୁ ଆସିବା ଉପରେ ବ୍ୟାନ୍ କରିଦିଆଗଲା। କିନ୍ତୁ ଏମିତି କ'ଣ ପାଇଁ ହେଲା, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହେଇ ରହିଛି। ଆଜିକାଲି ପୃଥିବୀରେ ଏମିତି ଅଜବ ଘଟଣା ଘଟୁଛି ଯାହା ଆଗରୁ କେବେ ଘଟିନଥିଲା। ଯେମିତି 2005ରେ ଇଥିଓପିଆରେ ଏକ ଭୂମିକମ୍ପ ଆସିଥିଲା, ଯାହା ଭୂମିରେ 20 ଫୁଟ ଓସାରର ଫାଟ ସୃଷ୍ଟି କରିଦେଇଥିଲା। ଏହି ଫାଟ ଏତେ ଚଉଡ଼ା ଥିଲା ଯେ ଭୂମି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏହାର କାରଣ ମାଟି ତଳେ ଆଗ୍ନେୟଗିରି ଉଦ୍ଗୀରଣ ବୋଲି କୁହାଯାଉଛି, ଯାହା କୌଣସି ଫିଲ୍ମ ସିନ୍ ଭଳି ଦେଖାଯାଏ। ବର୍ତ୍ତମାନ ଦେଖିବା କ୍ୱିକ୍ ସ୍ୟାଣ୍ଡ, ଯାହାକୁ ଓଡ଼ିଆରେ ଚୋରା ବାଲି ମଧ୍ୟ କୁହାଯାଏ। ଫିଲ୍ମରେ ଆପଣ ଦେଖିଥିବେ ଯେ ଯଦି କୌଣସି ଲୋକ ଚୋରାବାଲିରେ ଫସେ ତ ସେ ଧୀରେ ଧୀରେ ତଳକୁ ଚାଲିଯାଏ। ଯଦି ଠିକ୍ ଟାଇମ୍ରେ ତାକୁ ଉଦ୍ଧାର ନ କରାଯିବ ତ ସେ ଲୋକର ମୃତ୍ୟୁ ମଧ୍ୟ ହେଇପାରେ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ଚୋରାବାଲିରେ ଫସିଛନ୍ତି? ହଁ କି ନା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଲାଷ୍ଟ ଭିଡ଼ିଓ ମୁମ୍ବାଇର ହାଜି ଅଲି ଦରଗାହକୁ ଯାଇଥିବା ରୋଡ଼ର ଅଟେ, ଯେଉଁଠି ସମୁଦ୍ରର ପାଣି ମାଡ଼ିଗଲା ପରେ ଏମିତି ଲାଗେ ଯେମିତି ଲୋକମାନେ ପାଣି ଉପରେ ଚାଲୁଛନ୍ତି, କିନ୍ତୁ ଅସଲରେ ଏହା ଏକ ଇଲୁଜନ୍ ଅଟେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଚମତ୍କାର ଘଟଣାଗୁଡ଼ିକ ନିଶ୍ଚୟ ପସନ୍ଦ ଆସିଥିବ। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଏ ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା ମାତ୍ର 5000 ଲାଇକ୍ସ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।